ଆଠଗଡ଼ ବ୍ଲକରେ ତିନି ଗୋଟି ଲକ୍ଷ୍ମୀ ବସ୍ ଚାଲୁଥିଲା ଗତ କିଛି ଦିନ ହେଲାଣି ଏବଂ ଏବେ ଗୋଟିଏ ବସ୍ ଆକ୍ସିଡେଣ୍ଟ କରିଦେବା ଫଳରେ ଗୋଟିଏ ଲୋକର ଜୀବନ ଯାଇଛି। ଆଉ ଦୁଇଟି ବସ୍ ଆଠଗଡ଼ ବ୍ଲକର ବିଭିନ୍ନ ଗ୍ରାମକୁ ଗଡ଼ୁଥିଲା। ଦେଖନ୍ତୁ, ଆଜି ସକାଳଠାରୁ ଏଇ ଯେଉଁ ଲକ୍ଷ୍ମୀ ବସ୍ ଗୁଡ଼ିକ ସେମାନେ ଷ୍ଟାଣ୍ଡ କରିଦେଇଛନ୍ତି ଆଠଗଡ଼ ବସ୍ ଷ୍ଟାଣ୍ଡ ଭିତରେ। ଯେଉଁ ଡ୍ରାଇଭରମାନେ, କର୍ମଚାରୀମାନେ ଥିଲେ, ସେମାନେ ଯାହା କହୁଛନ୍ତି, ସେମାନଙ୍କର ଦରମା ଏପର୍ଯ୍ୟନ୍ତ ପାଇନାହାନ୍ତି। କ'ଣ କହିବେ ଏ ସମ୍ପର୍କରେ? କ'ଣ କହିବ? କାହିଁକି ଗାଡ଼ି ଗୁଡ଼ିକ ରଖିଦେଇଛ?
ଦରମା ପାଇନୁ, ଟିକେ ଲେଟ୍ ହେଲାଣି ଦରମା। ସମସ୍ତେ ବନ୍ଦ କରୁଛନ୍ତି ଓଡ଼ିଶା, ମାନେ ଆମ ସବୁ ବ୍ଲକରେ, ସେଥିପାଇଁ ବନ୍ଦ ଅଛି। ଆଉ
କ'ଣ କହିବ?
ଦରମା ମିଳିନି ଆଜ୍ଞା, ସବୁ ବ୍ଲକ ଦରମା ମିଳିନି। 14 ତାରିଖ ହେଇଗଲାଣି, ଆମ 10 ତାରିଖ।
କହିବ?
ଦରମା ତ ସେଇଠି ମିଳିନି। 8-9 ତାରିଖ ଆଡ଼କୁ ମିଳିବା କଥା, ଏପର୍ଯ୍ୟନ୍ତ ସୁଦ୍ଧା ମିଳିନି। 14 ତାରିଖ ହେଲାଣି, ସାଲାରୀ ସ୍ଲିପ୍ ବି ଦେଉନାହାନ୍ତି। ଆଉ ଆଜିକି 8 ମାସ ହେଇଗଲାଣି, 6 ମାସ ହେଲା।
ଦରମା ପତ୍ର ଆଜ୍ଞା ମିଳିନି। ଆମର I card ବି ଏତେବେଳେ ଆଜ୍ଞା ମିଳିନି। ସେଇଟା ଆମେ ଆଗ ଚାହୁଁଛୁ, I card କାହିଁ? ଆମକୁ ଡ୍ରାଇଭର ପରିଚୟ ଦେବୁ କେମିତି? ସେ ଜିନିଷ ବି ଆମ ପାଖରେ ନାହିଁ। ଯଦି ବାହାରେ ଯେଉଁ ଗାଡ଼ି ନେଇକି ତୁମେ ଡ୍ରାଇଭର ପ୍ରମାଣ କ'ଣ ପାଇବୁ? ଆମ ପାଖରେ I card ନାହିଁ। ସେଇ I card ବି ଏତେବେଳେ ମିଳିନି। ଆଉ ଦରମା କଥା କିଏ ପଚାର? ଦରମା ଦେବା କଥା 10 ତାରିଖ ଦେବ, ଆଜି ହେଲାଣି 14 ତାରିଖ, ଦରମା ବି ମିଳିନି। ସେଥିପାଇଁ ବହୁତ ଅସୁବିଧାରେ ଅଛୁ।
କ'ଣ କହିବ?
କଟକ ବ୍ଲକ 14 ବ୍ଲକ, କଟକ ଡିଷ୍ଟ୍ରିକ୍ଟରେ 14 ବ୍ଲକ ଗାଡ଼ି ଷ୍ଟ୍ରାଇକ୍ କରୁଛନ୍ତି, ଆମେ ବି ଷ୍ଟ୍ରାଇକ୍ କରୁଛୁ। ଦରମା, ସାଲାରୀ ସ୍ଲିପ୍, I card କିଛି ମିଳୁନି। 10 ଟଙ୍କା ଦରମା କଥା, 14 ଟଙ୍କା ହେଲାଣି ଦରମା। କହିଲା ମୁଁ କହୁନ ଆସିଯିବ ଆସିଯିବ, କିନ୍ତୁ 4 ଦିନ ହେଲାଣି ଆସିପାରୁନି।
ଆଜି ବି କହୁଛନ୍ତି ଆସିବ।
ଦେଖନ୍ତୁ, ସିଧାସଳଖ ଯେଉଁ ଡ୍ରାଇଭରମାନେ ଅଛନ୍ତି, କର୍ମଚାରୀମାନେ ଅଛନ୍ତି, ସେମାନେ କହୁଛନ୍ତି 10 ତାରିଖରୁ ସେମାନେ ଦରମା ପାଇବା କଥା, 14 ତାରିଖ ହେଲାଣି, କୌଣସି ପ୍ରକାର ସେମାନଙ୍କୁ ଦରମା ଏପର୍ଯ୍ୟନ୍ତ ଆସିନାହିଁ। ତାଙ୍କ ସାଲାରୀ ସ୍ଲିପ୍ ଦେଉନାହାନ୍ତି, I card ବି ନାହିଁ। ସେମାନେ କେମିତି ପରିଚୟ ଦେବେ? ନିଜେ ଡ୍ରାଇଭର ବୋଲି କେମିତି ପରିଚୟ ଦେବେ? ଯଦି ବା ସେମାନେ ଡ୍ରାଇଭର ଭାବରେ ଅଛନ୍ତି, ଡ୍ରାଇଭର ଆସୋସିଏସନ୍ ସହିତ ଜଡ଼ିତ, ତେଣୁ କୌଣସି ପ୍ରକାର ସେମାନଙ୍କୁ ଯେଉଁ ଲକ୍ଷ୍ମୀ ବସ୍ ତରଫରୁ ସେମାନଙ୍କୁ କୌଣସି ପ୍ରକାର ଏପର୍ଯ୍ୟନ୍ତ I card ଦିଆଯାଏ ନାହିଁ। ଅନ୍ୟ ପକ୍ଷରେ ଯଦି ଦେଖିବା, ଏଠି ଦେଖନ୍ତୁ, ଯେଉଁମାନେ ବିଭିନ୍ନ ଗ୍ରାମାଞ୍ଚଳକୁ ଯିବା କଥା ଯେଉଁ ଏଇ ବସ୍ରେ, ଲକ୍ଷ୍ମୀ ବସ୍ରେ, ସେମାନେ ପ୍ରାୟ ଅପେକ୍ଷା କରିଛନ୍ତି କେତେବେଳେ ବସ୍ ଚାଲିବ। ସେ ଦୃଷ୍ଟିକୋଣରୁ ପ୍ରାୟ ଅଧିକାଂଶ ଲୋକ ବର୍ତ୍ତମାନ ଆଠଗଡ଼ ବସ୍ ଷ୍ଟାଣ୍ଡ ଭିତରେ ବସି ରହିଛନ୍ତି, କାରଣ ଆଜି ଆଉ ବସ୍ ଚାଲିବାର ନାହିଁ। ସେମାନେ ଯାହା କହୁଛନ୍ତି, ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ଏ ବସ୍କୁ ସେମାନେ ବନ୍ଦ କରିଛନ୍ତି, ଯେଉଁ ପର୍ଯ୍ୟନ୍ତ ସେମାନଙ୍କର ଦରମା ଠିକ୍ ଭାବରେ ସେମାନେ ପାଇନାହାନ୍ତି। ଏ ଲକ୍ଷ୍ମୀ ବସ୍ ଆଠଗଡ଼ ବ୍ଲକ ନୁହଁ, ସାରା ଓଡ଼ିଶାରେ ସେମାନେ କହୁଛନ୍ତି, ଯେଉଁ ଡ୍ରାଇଭରମାନେ, ସାରା ଓଡ଼ିଶାରେ ଲକ୍ଷ୍ମୀ ବସ୍ ଆଜିଠାରୁ ବନ୍ଦ ହୋଇଯାଇଛି ଏବଂ ରାଜ୍ୟ ସରକାର ତୁରନ୍ତ ଏହା ଉପରେ ହସ୍ତକ୍ଷେପ କରନ୍ତୁ। ଯେଉଁ କର୍ମଚାରୀମାନେ ଅଛନ୍ତି, ଡ୍ରାଇଭରମାନେ ଅଛନ୍ତି, ସେମାନଙ୍କର ଦରମା ଦିଆଯାଉ, ଯାହାଫଳରେ ପୁନର୍ବାର ବିଭିନ୍ନ ଅଞ୍ଚଳରେ ଲକ୍ଷ୍ମୀ ବସ୍ ଗୁଡ଼ିକ ଗଡ଼ିବ। ବ୍ୟୁରୋ ନ୍ୟୁଜ୍, ଉଦୟ ଲାବଣ୍ୟ।